ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ବିଶ୍ୱାସ ମୂଳେ ଜଗତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ ହେଉ, ଆଜିର ଦିନ ଆପଣମାନଙ୍କର ଜଗନ୍ନାଥମୟ ହେଉ। ମୋର ମା ବାପା ମାନେ, ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କର ଆନନ୍ଦ ବଜାରକୁ ଗଲେ ଗୋଟେ ସୁନ୍ଦର ଭୋଗ, ମହାପ୍ରଭୁଙ୍କର 56 ପ୍ରକାର ଭୋଗ ଭିତରୁ ଗୋଟେ ଭୋଗ ଯାନା ଚଢ଼େଇ ନେଦା ବା ଝଡ଼େଇ ନେଦା ବୋଲି କୁହନ୍ତି। ଚଢ଼େଇ ନେଦା ନାମରେ ଏ ଭୋଗଟି ଭାରି ପରିଚିତ, ଭାରି ସ୍ୱାଦିଷ୍ଟ। କେତେବେଳେ ଗଲେ ଯଦି ଭାଗ୍ୟରେ ଥିବ ଜଗନ୍ନାଥଙ୍କର ଏଇ ଚଢ଼େଇ ନଦା ମହାପ୍ରସାଦକୁ ସେବନ କରିବେ। ମହାପ୍ରଭୁଙ୍କର କୃପା ନହେଲେ ତାଙ୍କ ମହାପ୍ରସାଦ ଆଜ୍ଞା ସେବନ କରି ହୁଏନି, ତାଙ୍କ ମହାପ୍ରସାଦ ମିଳେନି। ଆପଣମାନେ ଗଲେ ଦେଖିବେ ଆନନ୍ଦ ବଜାରରେ ମା ଅନ୍ନପୂର୍ଣ୍ଣାଙ୍କୁ ସେ ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଏମିତି ହାତ ପତେଇଛନ୍ତି ଯେ ମା ଅନ୍ନ ପ୍ରଦାନ କରନ୍ତୁ। ଏକମାତ୍ର ବଜାର ଯେଉଁଟା ଆନନ୍ଦ ବଜାର, ଯେଉଁଠି ଆନନ୍ଦ ବିକ୍ରି ହୁଏ, ଯେଉଁଠି କୈବଲ୍ୟ ବ୍ରହ୍ମତ୍ୱ ପ୍ରାପ୍ତି ହୁଏ, ଓଡ଼ିଆମାନଙ୍କର ଗର୍ବ ଆଉ ଗୌରବର ବଜାର ସେ ଆନନ୍ଦ ବଜାର, ଯେଉଁଠି ଜଗନ୍ନାଥଙ୍କର ଅତି ପ୍ରିୟ ଭୋଗ ଚଢ଼େଇ ନେଦା ଭୋଗ ବିକ୍ରି ହୁଏ। ଆଜି ଜଣେ ସୁପକାରଙ୍କ କଥା ଆପଣଙ୍କୁ କହିବି, ଯେଉଁମାନେ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ 56 ପ୍ରକାର ଭୋଗ ପ୍ରସ୍ତୁତ କରନ୍ତି। ସେମାନେ ଅତି ନିଷ୍ଠାର ସହିତ ଥରେ ବିଚାର କରିବେ, ପ୍ରତ୍ୟେକ ଦିନ ଆମ ଘରେ ଆମକୁ କିଏ ରୋଷେଇ କରି ଦେଉଛି? ଆମ ମା କି ନହେଲେ ଆମ ସ୍ତ୍ରୀ ପ୍ରତ୍ୟେକ ଦିନ ଆମକୁ ରୋଷେଇ କରିକି ଦେଉଛି। ମନରେ ସେ ମାତୃଭାବ ନ ଆସିଲେ, ମନରେ ସେ ସ୍ନେହ ଭାବ ନ ଆସିଲେ ଭଗବାନଙ୍କ ପାଇଁ ଆଜ୍ଞା ରୋଷେଇ କରିହେବନି। ବିଚାର କରିବେ, ଏତେ ବଡ଼ ହାଣ୍ଡିଶାଳ, ଏତେ ବଡ଼ ମହାପ୍ରଭୁଙ୍କର ରୋଷଶାଳ ସବୁ ମାଟିର କୁଡ଼ୁଆରେ ତିଆରି ହେବ। ଯଦି ରୋଷଶାଳା ଭିତରେ 40 ଡିଗ୍ରୀ ସେଲସିୟସ ତାପମାତ୍ରା ଆଜ୍ଞା ଥିବ, ଆପଣ ଭାବିବେ ବାହାରେ 20 ଡିଗ୍ରୀ ସେଲସିୟସ ତାପମାତ୍ରା ଅଛି। କାରଣ ବାହାରେ ଯେତିକି ତାପମାତ୍ରା ଥିବ, ରୋଷଶାଳା ଭିତରେ ତାର 2 ଗୁଣ ତାପମାତ୍ରା ଥିବ। ଏବଂ ଏକାଥରକେ ଏଭଳି ଏକ ବିଶାଳ ବଡ଼ ରୋଷେଇ ଘର ମୋ ଜଗନ୍ନାଥଙ୍କର ଅତି କମ୍ ସମୟ ଭିତରେ, 2 ଘଣ୍ଟା ଭିତରେ 10 ଲକ୍ଷ ଲୋକ ଖାଇପାରିବେ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳାରେ। ଯେଉଁ ସୁପକାର ମାନେ ଜଗନ୍ନାଥ ମହାପ୍ରଭୁଙ୍କର 56 ପ୍ରକାର ଭୋଗକୁ ପ୍ରତ୍ୟେକ ଦିନ ପ୍ରସ୍ତୁତ କରନ୍ତି, ବିଭିନ୍ନ ପ୍ରକାର ବିଭାଗ ସେମାନଙ୍କୁ ସବୁ ବଣ୍ଟା ହେଇଛି। କିଏ କେଉଁ କାର୍ଯ୍ୟ କରିବ, କିଏ କେଉଁ ପ୍ରକାରର ଭୋଗ କରିବେ, କିଏ ମହାପ୍ରଭୁଙ୍କର କ'ଣ କରିବେ, ସେମାନଙ୍କ ଭିତରେ ସବୁ ବଣ୍ଟନ କରାହେଇଛି। ମୋ ମା ମାନେ, ବାପା ମାନେ, ଆମେ ଯେଉଁ ସୁସ୍ୱାଦୁ ମହାପ୍ରସାଦକୁ ସେବନ କରୁଛେ, ତାକୁ ସୁପକାର ମାନେ ଭାରି ନିଷ୍ଠାର ସହିତ ନୂତନ ଲୁଗା ପିନ୍ଧିବେ, ଆସିଲା ବେଳେ ଦେହ ମାରା ହେବନି, କେଉଁଠି କ'ଣ କୁଦିବେନି, ଯଦି କୁଦିବେ ପୁଣି ଥରେ ସ୍ନାନ କରିବେ, ଅନ୍ୟ କୌଣସି ସିନ୍ଦୁର ଚନ୍ଦନ ରୋଷଶାଳା ଭିତରକୁ ପିନ୍ଧିକି ଲଗେଇକି ଯାଇପାରିବେନି, କେବଳ ମା ଦକ୍ଷିଣକାଳୀଙ୍କର ସିନ୍ଦୁର ପିନ୍ଧିକିରି ଦେଉଳ ଭିତରକୁ ଯିବେ। ଅନେକ ନିଷ୍ଠା ଅଛି ଆଜ୍ଞା। ମୋର କହିବାର କଥା, ଆଜି ଜଣେ ପରମ ଭକ୍ତ ଜଗନ୍ନାଥଙ୍କର ସୁପକାର, ଯାହାଙ୍କର ନାଁ ହେଉଛନ୍ତି ସୁନା ମହାପାତ୍ର। ଆଜି ମନେ ପଡ଼ନ୍ତି ସୁନା ମହାପାତ୍ର, ଆଜି ସେ ନାହାନ୍ତି।
କିନ୍ତୁ ଜଗନ୍ନାଥଙ୍କ ପାଇଁ ଯେଉଁ ଅନନ୍ୟ ଭକ୍ତି, ଆଜି ତାଙ୍କରି ସ୍ମୃତି ରକ୍ଷା କରି ତାଙ୍କରି ଭକ୍ତିରେ ମନେ ପକାଇ ଆଜି ଗୋଟେ ସୁନ୍ଦର ଭୋଗ ପ୍ରଚଳନ ହେଉଛି ଶ୍ରୀମନ୍ଦିରରେ, ଯାହା ନାଁ ହେଉଛି ଚଢେଇ ନେଦା। ଏ ଚଢେଇ ନେଦା ଭୋଗ ଆଜ୍ଞା ଆପଣ ଖାଇଦେବେ, ପୁଅ ଦିନ ଯାକ ପାଣି ପିଉଥିବୁ ଆଉ। ହଁ ଆଜ୍ଞା, ଏ ଚଢେଇ ନଦା ଭୋଗର ଏତେ ସ୍ୱାଦ, ଏତେ ମଧୁର ଏ ଭୋଗ। ମୋର ବାପା ମା ମାନେ, ମହାପ୍ରଭୁଙ୍କ ପ୍ରତି କେତେ ସମର୍ପଣ ମନୋଭାବ ଥିଲା ଏ ସୁନା ମହାପାତ୍ରଙ୍କର, ଶୁଣନ୍ତୁ। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ଏ ଚଢେଇ ନଦା ଭୋଗର ସୃଷ୍ଟି କେମିତି ହେଲା ଆପଣ ଶୁଣିଲେ ଆପଣଙ୍କୁ କୌତୁହଳ ଲାଗିବ, ଆଶ୍ଚର୍ଯ୍ୟ ଲାଗିବ, ମନରେ ଭକ୍ତି ମଧ୍ୟ ସୃଷ୍ଟି ହେବ ଏବଂ ମନରେ ମଧ୍ୟ ବିଶ୍ୱାସ ସୃଷ୍ଟି ହେବ ଜଗନ୍ନାଥଙ୍କ ପ୍ରତି। ମୋର କହିବାର କଥା ଆପଣମାନଙ୍କୁ, ମୋର ବାପା ମା ମାନେ, ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ସବୁ ଭୋଗ ରନ୍ଧନ ହୁଏ, ଯେଉଁଥିରୁ ଯାହା ସବୁ ଝଡ଼ି ପଡ଼େ, ସେସବୁ ପ୍ରସାଦକୁ କ'ଣ କରନ୍ତି? ମନେକର ମହାପ୍ରଭୁଙ୍କ ପାଇଁ ରାବିଡ଼ି ହେଉଛି କି କ୍ଷୀରା ହେଉଛି କି କ୍ଷୀରି ହେଉଛି କି ଜଗନ୍ନାଥ ବଲ୍ଲଭ ହେଉଛି କି ଖଜା ଭୋଗ ହେଉଛି, କେଉଁଠୁ କ'ଣ ଝଡ଼ି ପଡ଼ିବ ଯେତେବେଳେ, ତାକୁ କ'ଣ କରନ୍ତି? ଗୋଟିଏ ଜାଗାରେ ସୁନା ମହାପାତ୍ର ଗୋଟେଇକିରି ତାକୁ ଗୋଟେ ପିଣ୍ଡୁଳାଟିଏ କରନ୍ତି। ସବୁ ଗୋଟେଇ ଦିଅନ୍ତି, ତାକୁ ଗୋଟେ ପିଣ୍ଡୁଳାଟିଏ କରନ୍ତି, ତାକୁ ନ ଫୋପାଡ଼ିକିରି ପିଣ୍ଡୁଳାଟିଏ କରନ୍ତି। ଗରୁଡ଼ ପଛପଟେ ଛିଡ଼ା ହେଇକିରି ମହାପ୍ରଭୁ ଜଗନ୍ନାଥଙ୍କୁ ତାକୁ ସମର୍ପଣ କରିଦିଅନ୍ତି ଯେ ମଣିମା ମହାପ୍ରଭୁ, ଆପଣ ଆକୁ ଖାଆନ୍ତୁ। ମହାପ୍ରଭୁ ସବୁଦିନ ଦେଖନ୍ତି ଏବଂ ସେଇ ଗୁଣ୍ଡାକ, ଯେଉଁ ଗୁଣ୍ଡାକ ଗୋଲିଆ କରିକି ସେ ଗୋଟା ଗୋଟି କରିକିରି ଭଗବାନଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ ଆସିକି ଗରୁଡ଼ ପଛପଟେ ସମର୍ପଣ କରିଦିଅନ୍ତି, ତାକୁ ନିଜେ ପାଇଦିଅନ୍ତି। ପ୍ରତ୍ୟେକ ଦିନ ଏ କାର୍ଯ୍ୟ କରନ୍ତି ମୋର ମା ମାନେ, ବାପା ମାନେ। ଆଜ୍ଞା, ତୁଣ୍ଡ ବାଇଦ ସହସ୍ର କୋଷ, କିଏ ବା କାହାକୁ ନ ଦେଖୁଛି? ଇଏ ପ୍ରତ୍ୟେକ ଦିନ ସୁନା ମହାପାତ୍ରଙ୍କର ଏସବୁ କାର୍ଯ୍ୟକଳାପକୁ ଅନ୍ୟ ସେବାୟତମାନେ ଦେଖନ୍ତି, ଅନ୍ୟ ସୁପକାରମାନେ ଦେଖନ୍ତି। ଟୁପୁରୁ ଟାପରେ ହେଇକି ରଜାଙ୍କ କାନକୁ କଥା ଗଲା, ଇଏ କ'ଣ ଆଜ୍ଞା ମନକୁ ମନ କ'ଣ ରସଶାଳାରୁ ଗୋଟା ଗୋଟି କରିକିରି ଆଣିକି ଜଗନ୍ନାଥଙ୍କୁ ସମର୍ପଣ କରୁଛି, ନିଜେ ଖାଇଦେଉଛି? ମୋର ମା ମାନେ, ବାପା ମାନେ, ଜଗନ୍ନାଥ ମହାପ୍ରଭୁଙ୍କର କି ଲୀଳା ଦେଖନ୍ତୁ। ସେ ଯେତେବେଳେ ଭକ୍ତକୁ ବଡ଼ କରିବେ ନା, ଆଗ ମାଡ଼ ଦେବେ, ଆଗ କଷ୍ଟ ଦେବେ, ଆଗ ଦୁଃଖ ଦେବେ, ତାପରେ ଆପଣଙ୍କୁ ଜିରୋରୁ ହିରୋ କରିବେ। ସେ ଜଗନ୍ନାଥ ଇଏ ଆଜ୍ଞା ତାଙ୍କ ମାୟା ବିଷୟରେ ପଡ଼ିବ। ରଜା ଡକେଇଲେ ସୁନା ମହାପାତ୍ରଙ୍କୁ, ହେଲେ କିଏ ସୁପକାରେ, ତମେ କ'ଣ ପ୍ରତ୍ୟେକ ଦିନ ରୋଷଶାଳାରୁ ଯୋଉଠୁ ଯାହା ଖସି ପଡୁଛି ତାକୁ ଗୋଟେଇକି ନେଇକିରି ମହାପ୍ରଭୁଙ୍କ ପାଖରେ ମାରା ଜିନିଷ ତାକୁ କ'ଣ ଗୋଟା ଗୋଟି କରିକି ନେଇକି ତମେ ଗରୁଡ଼ ପଛପଟେ କ'ଣ ଦେଖେଇ ଦଉଛ ମହାପ୍ରଭୁଙ୍କୁ? ତମେ ଜଣେ ସେବାୟତ, ତମେ ଜଣେ ସୁପକାର, ତାକୁ ପୁଣି ନିଜେ ପାଇଦଉଛ ନା? ପ୍ରଭୁ, ପ୍ରତ୍ୟେକ ଦିନ ଯାହା ପଡ଼ିଯାଉଛି ତାକୁ ଫୋପାଡ଼ିବି କାହିଁକି? ତାକୁ ମହାପ୍ରଭୁଙ୍କୁ ସମର୍ପଣ କରିକି ମୁଁ ନିଜେ ପାଇଦଉଛି। ମୋର ମା ବାପା ମାନେ, ଆଜି ମନେ ପଡୁଛନ୍ତି ରାଜା ବଳି। ବଳି ରାଜା କି ପୁଣ୍ୟ କରିଥିଲେ? ଭଗବାନ କାହିଁକି ବଳି ରାଜା ପାଖକୁ ଯାଇଥିଲେ? କ'ଣ ଆବଶ୍ୟକ ପଡ଼ିଲା ଭଗବାନଙ୍କର? ଭଗବାନ ବାମନ ଅବତାରରେ ରାଜା ବଳିଙ୍କ ପାଖକୁ ଗଲେ। ପ୍ରଭୁ, ଟିକେ କହିଲେ ସତକରି କି ଟିକେ ଖୋଲିକିରି କହିଲେ ମଣିମା, କ'ଣ ଆବଶ୍ୟକ ପଡ଼ିଥିଲା ଆପଣଙ୍କର ବଳି ପାଖରେ ଯେ ଆପଣ କାହିଁକି ଯାଇଥିଲେ ବଳିରାଜାକୁ ଦର୍ଶନ ଦେବା ପାଇଁ? ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲେଇ, ଚକା ଆଖି ତଳେ ଲୁହ ଚହଟେ, ମିଛ କୁହନି ମୋଟେ।
ହରି।
ବୋଲ, ହରି ବୋଲ।
ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ, ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ?
କାଳିଆ ସାନ୍ତଙ୍କର କ'ଣ ଆବଶ୍ୟକ ପଡ଼ିଥିଲା ଆଜ୍ଞା? ସେଦିନ ବଳିରାଜା ପାଖକୁ ବାମନ ଅବତାର ନେଇକି ଯାଇଥିଲେ। ବଳିରାଜା ଗୋଟେ ଅସୁର ଜାତିରେ କ'ଣ ପାଇଁ ଯାଇଥିଲେ? ଜାତିରେ ଅସୁର ହେଲେ କ'ଣ ହବ, ଭଗବାନଙ୍କର ପରମ ଭକ୍ତ ଆଜ୍ଞା। ଯୋଉ ଭକ୍ତ ଭଗବାନଙ୍କ ନିକଟରେ ଶରଣାପନ୍ନ, ପ୍ରହ୍ଲାଦଙ୍କ ନାତି ହେଉଛନ୍ତି ବଳିରାଜା। ପ୍ରହ୍ଲାଦଙ୍କୁ ଭଗବାନ କହିଥିଲେ, କହିଲେ ପ୍ରହ୍ଲାଦେ, ଯେତେବେଳେ ଭଗବାନ ନୃସିଂହ ଅବତାର ନେଇଗଲେ, ପ୍ରହ୍ଲାଦଙ୍କୁ କୋଳରେ ବସେଇକିରି ଚାଟି ପକେଇଲେ ଦେହ ମୁଣ୍ଡ ସାରା। କହିଲେ ଆଜିଠୁ ତମେ ପ୍ଲାବିତ ହେଇଗଲ। ଭଗବାନଙ୍କ କୋଳରେ ପ୍ରହ୍ଲାଦ ବସିକିରି ଯେତେବେଳେ ଗେହ୍ଲା ହଉଛନ୍ତି, କହିଲେ ତମ 21 ପୁରୁଷ ଆଜିଠୁ ଉଦ୍ଧାର ହେଇଗଲେ। ଘରେ ଯଦି କିଏ ଜଣେ ଭକ୍ତ ଆଜ୍ଞା ଥିବ, ତାହେଲେ ତା 21 ପୁରୁଷକୁ ସେ ଉଦ୍ଧାର କରିଦବ। ହଁ ଆଜ୍ଞା, କ'ଣ ଆବଶ୍ୟକ ଥିଲା ବଳିରାଜା ପାଖକୁ ଭଗବାନ ଯାଇଥିଲେ? ବଳିରାଜାର ଯୋଉ ଉଦାରତା, ବ୍ରାହ୍ମଣଙ୍କ ପ୍ରତି ବିପ୍ରଙ୍କ ପ୍ରତି ଯୋଉ ଭକ୍ତି, ଭଗବାନଙ୍କ ପ୍ରତି ଯୋଉ ଭକ୍ତି, ଗୁରୁଙ୍କୁ ଯୋଉ ସମ୍ମାନ, ଏତେ ଉଦାରତା, ନିର୍ମଳ ହୃଦୟ ବଳିରାଜା ପାଖରେ ଥିଲା। ଭଗବାନ ସେଇଥିପାଇଁ ଗୋଟେ ଅସୁର ଦୁଆରକୁ ଯାଇଥିଲେ। କ'ଣ କରିବା ପାଇଁ ନା ମାଗିବାକୁ। ନିଜକୁ ବଳିରାଜା ଭଳି ଭକ୍ତଟିଏ କଲେ ଭଗବାନ ଆଜ୍ଞା ଆମ ଦୁଆରକୁ ଆସିବେ। ଯେତେବେଳେ ଆମମାନଙ୍କ ମନରେ ଛନ୍ଦ, କପଟ, ମାୟା, ଗର୍ବ, ଅହଙ୍କାର, ଲୋଭ ଏସବୁ ଜିନିଷ ଆମମାନଙ୍କ ମନରୁ ପଳେଇବ, ସେତିକି ବେଳେ ଭଗବାନ ଆମ ଦୁଆରକୁ ଯିବେ ଆଜ୍ଞା। ବଳିରାଜାକୁ ଭଗବାନ କହୁଛନ୍ତି, ଆରେ ବଳିରାଜା, ତତେ କ'ଣ ମାଗିବି? ନା ଆପଣଙ୍କର କୁନି କୁନି ପାଦ, ବିପ୍ର ବ୍ରାହ୍ମଣ ମୋ ଦ୍ୱାରକୁ ଆସିଛନ୍ତି, ମୁଁ ଅଶ୍ୱମେଧ ଯଜ୍ଞ କରୁଛି, ଯାହା ମାଗିବେ ମୁଁ ଦେବି। ମୋ ଦ୍ୱାରୁ ଖାଲି ହାତରେ କେହି ଫେରି ନାହାନ୍ତି। କିଏ ମୋ ଦ୍ୱାରୁ ଥରେ ଯିଏ ଯାଇଛି ସିଏ ଆଉ କାହା ଦ୍ୱାରକୁ ଯାଏ ନା। ମୁଁ ତାକୁ ସବୁ କିଛି ଦାନ କରେ। ତିନି ଭୁବନର ରାଜା ମୁଁ, ତିନି ଭୁବନ ବିଜୟ କରିଛି। ମାଗନ୍ତୁ କ'ଣ ମାଗିବେ? ହସିଦେଲେ ଟିକେ ଭଗବାନ, କହିଲେ ବଳିରାଜା ମନରେ ଅହଙ୍କାର ହେଇଯାଇଛି, ଗର୍ବ ହେଇଯାଇଛି। ଏ ଗର୍ବ ଅହଙ୍କାରକୁ ମୋତେ ଭାଙ୍ଗିବାକୁ ପଡ଼ିବ। ମୋର ପରମ ଭକ୍ତ ହେଉଛି ବଳିରାଜା, ମୁଁ ବଳିରାଜାର ଅହଙ୍କାରକୁ ଭାଙ୍ଗିଦେବି। ମୋ ମା ମାନେ ବାପା ମାନେ ସବୁ କରିବେ, ଜଗନ୍ନାଥଙ୍କ ପାଖରେ କେତେବେଳେ ଅହଙ୍କାର କରିବେନି, କେତେବେଳେ ଗର୍ବ କରିବେନି। ସେ ଭକ୍ତର ଗର୍ବକୁ ସହିପାରନ୍ତିନି, ସାଙ୍ଗେ ସାଙ୍ଗେ ଗର୍ବ ଭାଙ୍ଗିଦେବେ ଆଜ୍ଞା, ସାଙ୍ଗେ ସାଙ୍ଗେ ଅହଙ୍କାର ଭାଙ୍ଗିଦେବେ। ଶୁକ୍ରାଚାର୍ଯ୍ୟ ବଳିରାଜାଙ୍କର ଗୁରୁ, ଦୈତ୍ୟମାନଙ୍କର ଗୁରୁ, କହୁଛନ୍ତି ବଳିରାଜାକୁ, କହିଲେ ଏ ବଳିରାଜା, ଏଇ ତୁ ଜାଣିଛୁ ସେ କିଏ? ଆରେ କ'ଣ ସତ୍ୟ କରୁଛୁ? ଆରେ ଜାଣିଛୁ ସେ କିଏ? ସେ ଭଗବାନ ସ୍ୱୟଂ ବିଷ୍ଣୁ ଆଜି ବାମନ ରୂପରେ ତୋ ପାଖକୁ ଆସିଛନ୍ତି, ତୋର ସର୍ବସ୍ୱ ନେଇଯିବେ ରେ, ତତେ ଶ୍ରୀହୀନ କରିଦେବେ, କ'ଣ ସତ୍ୟ କରୁଛୁ? ତଥାପି ବଳିରାଜା କହୁଛନ୍ତି ଗୁରୁଦେବଙ୍କୁ, ହେ ଗୁରୁଦେବ, ମୋ ଦୁଆରକୁ ବିପ୍ର ଆସିଛନ୍ତି, ବ୍ରାହ୍ମଣ ଦେବତା। କେବେ ବ୍ରାହ୍ମଣ ଦେବତାଙ୍କୁ ମୁଁ ଖାଲି ହାତରେ ଫେରେଇବିନି। ମୋର ମା ମାନେ ବାପା ମାନେ ନିବେଦନ କରିବି, ବ୍ରାହ୍ମଣ ଦେବତାଙ୍କୁ ଭଗବାନ ବି ସମ୍ମାନ ଦିଅନ୍ତି, ବ୍ରାହ୍ମଣଙ୍କୁ ଭଗବାନ ବି ସମ୍ମାନ ଦିଅନ୍ତି ମୋର ମା ମାନେ ବାପା ମାନେ। ତେଣୁ ସବୁବେଳେ ବ୍ରାହ୍ମଣ ଦେବତାଙ୍କୁ କେତେବେଳେ ଦୁଆରୁ ଖାଲି ହାତରେ ଫେରେଇବେନି। ଆପଣଙ୍କର ସକ୍ଷମ ଯାହା ଆପଣ ଦାନ କରିବେ ଏବଂ ପ୍ରତ୍ୟେକ ମାସରେ ଜଣେ ବ୍ରାହ୍ମଣ ଦେବତାଙ୍କୁ ଡାକିକିରି ଘରେ ଦାନ ଦିଅନ୍ତୁ, ପୁଣ୍ୟ ହବ। ବ୍ରାହ୍ମଣଙ୍କର ଆଶୀର୍ବାଦ ନିଅନ୍ତୁ ସବୁଦିନ, ପୁଣ୍ୟ ହବ। ଘରେ ଛୋଟିଆ ହୋମ ଟିକେ କରନ୍ତୁ ସଂକ୍ରାନ୍ତିରେ, ପୁଣ୍ୟ ହବ। ବ୍ରାହ୍ମଣଙ୍କର ପାଦ ପଡ଼ିଲେ ଘରେ ପରିବାରରେ ଆପଣଙ୍କର ଉନ୍ନତି ହବ, ଧନ ଜନ ଗୋପ ଲକ୍ଷ୍ମୀ କିଛି ଅଭାବ ରହିବନି।
କ'ଣ ପାଇଁ ଭଗବାନ ବିପ୍ର ରୂପରେ ଯାଇଥିଲେ? ଅଦିତିଙ୍କ ଗର୍ଭରୁ ଜନ୍ମ ହେଇଥିଲେ ଭଗବାନ। କହିଲେ, ଏ ବଳିରାଜା, ଆରେ ସତ୍ୟ କରନା। ତଥାପି ବଳିରାଜା କହୁଛନ୍ତି, ମୁଁ ତ୍ରିବାର ସତ୍ୟ କରୁଛି, ଯାହା ପ୍ରଭୁ ମାଗିବେ ମୁଁ ଦେବି। ଯଦି ଭଗବାନ ମୋ ଦୁଆରକୁ ଆସିଛନ୍ତି, ତାଠୁ ବଳିକି ବଡ଼ ଭାଗ୍ୟ କ'ଣ ଅଛି? ଆଉ କ'ଣ ଦରକାର ମୋର? ଗୁରୁଦେବ, ଯଦି ପ୍ରଭୁ ମୋ ପାଖକୁ ଆସିଛନ୍ତି, ଆଉ କ'ଣ ଦରକାର? ମାଗନ୍ତୁ ପ୍ରଭୁ କ'ଣ ନେବେ। ନାରେ, ମୋର କ'ଣ ହବ? ମୋତେ ତିନି ପାଦ ଭୂମି ଦିଅ, ମୁଁ ଯେତିକିର ଲୋକ ସେତିକି ଦରକାର। ନାଇଁ, କୁନି କୁନି ପାଦରେ କ'ଣ ତମେ ଭୂମି ନବ ବଳିରାଜାଠୁ? ଯୁଆଡ଼େ ଅନେଇବ ସବୁ ବଳିରାଜାର। ହସିଦେଲେ ଟିକେ ମୁରୁକି ଭଗବାନ, କହିଲେ ମତେ ତୁ ଦବୁ ନାହିଁ ତିନି ପାଦ। ଗୋଟିଏ ପାଦ ପକେଇଦେଲେ, ନେଇଗଲେ ଆଜ୍ଞା ସବୁ ମର୍ତ୍ତ୍ୟ। ଗୋଟିଏ ପାଦ ପକେଇଦେଲେ, ସମଗ୍ର ସ୍ୱର୍ଗ ଆକାଶ ସବୁ ନେଇଗଲେ। କହିଲେ ବଳି ରାଜା, ଯୋଡ଼ିଏ ପାଦରେ ସବୁ ଚାଲିଗଲା ତୋର, ଆଉ କ'ଣ ଦବୁ? ଆଉ କୋଉଠି ରଖିଛୁ? ହସୁଛି ବଳି ରାଜା, କହିଲା ପ୍ରଭୁ କ'ଣ ଭାବିଲେ ମତେ? ମୁଁ ମହାଦାନୀ, କ'ଣ ନାହିଁ ମୋ ପାଖରେ? ସର୍ବସ୍ୱ ଦେଇସାରିଲିଣି ସତ। ଖୋଲିକି କହିଲେ ମଣିମା, ଆଜି କ'ଣ ପାଇଁ ମୋ ଦୁଆରକୁ ଆସିଛନ୍ତି? ମତେ ଶ୍ରୀହୀନ କରିଦେବା ପାଇଁ ନା ମତେ ପରୀକ୍ଷା କରିବା ପାଇଁ? ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ହସିବାର ଅଭିନୟ କରୁଥାଏ ଯିଏ, ହୃଦୟରେ ଅତିଶୟ ଦୁଃଖ ତାର ଥାଏ। ଦୁନିଆର ଦୁଃଖୀଙ୍କର ଦୁଃଖକୁ ନେଇ ବ୍ରହ୍ମାଣ୍ଡରେ ବଡ଼ ଦୁଃଖୀ ହେଇଛ ଯାଇ, ଦୁଃଖେ ଥାଇ ହସୁଅଛ କେମନ୍ତେ, ଭାରି ଆତ୍ମାକୁ ବାଜେ। ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ, ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ?
ବଳିରାଜାକୁ କହୁଛନ୍ତି, ବଳିରାଜା, ଆଉ ତୃତୀୟ ପାଦ କୋଉଠି ରଖିବି? ଆଉ କୋଉଠି ତୋର ଜାଗା ଅଛି? ଆଉ ଜାଗା ନାହିଁ। କିଏ କହିଲା ମଣିମା ଜାଗା ନାହିଁ? ଅଛି ନା। କୋଉଠି ରଖିବି? ମଣିମା ଏଇଠି ରଖନ୍ତୁ, ଏଇ ମଥାରେ ରଖନ୍ତୁ ମଣିମା, ଏଇ ମୋ ମୁଣ୍ଡ ଉପରେ ଥୋଇ ଦିଅନ୍ତୁ ଆପଣଙ୍କ ପାଦ। ଧନ୍ୟରେ ଧନ୍ୟ ବଳିରାଜା, ଧନ୍ୟ। ସବୁ କିଛି ଭଗବାନଙ୍କୁ ଦେଇଦେଲା ପରେ ଶେଷକୁ ମଥା ଦେଖେଇ ଦଉଛି, ମଣିମା ମୋ ମଥା ଉପରେ ଆପଣଙ୍କ ପାଦ ଥୋଇ ଦିଅନ୍ତୁ। ମୋର ମା ମାନେ, ବାପା ମାନେ, ବଳି ରାଜାର କେତେ ବିଶ୍ୱାସ ଥିଲା ଜଗନ୍ନାଥଙ୍କ ପ୍ରତି ଦେଖନ୍ତୁ, ମହାପ୍ରଭୁଙ୍କ ପ୍ରତି କେତେ ବିଶ୍ୱାସ ଥିଲା ରାଜା ବଳିର। ମଥା ପାତିଦେଲା ଭଗବାନ ଯେତେବେଳେ ତୃତୀୟ ପାଦକୁ ଥୋଇଦେଲେ ବଳି ରାଜାର ମୁଣ୍ଡ ଉପରେ, ବଳି ରାଜା ପାତାଳକୁ ପାତାଳକୁ ଯାଉଛି, ଭଗବାନଙ୍କର ପାଦକୁ ଜୋରରେ ଧରିଛି। ଭଗବାନ କହିଲେ, ଏ ବଳି ରାଜା, ମୋ ପାଦ ଛାଡ଼େ। ନା ପ୍ରଭୁ କାହିଁକି? ନା ତୁ ପାତାଳକୁ ଯିବୁ, ମତେ କଣ ନଉଛୁ? ନା ପ୍ରଭୁ, ସବୁ କିଛି ଆପଣ ନେଇଗଲେ ମୋଠୁ, ବର୍ତ୍ତମାନ ମୋର କିଛି ନାହିଁ ଆଉ। ମୁଁ ପ୍ରଭୁଙ୍କ ପାଦରେ ଶରଣ ପଶିଛି, ପ୍ରଭୁଙ୍କ ପାଦକୁ ଧରିଛି। ମଣିମା, ମୁଁ ପାତାଳକୁ ଗଲେ ଆପଣ ପାତାଳକୁ ଯିବେ, ଆପଣ ବି ପାତାଳରେ ରହିବେ। ସେଇଠି ଭଗବାନ ପ୍ରତିଶ୍ରୁତି ଦେଇଦେଲେ ବଳି ରାଜାକୁ, କହିଲେ ହଉ ବଳି, ତୋର ସମସ୍ତ ବଂଶ, ତୋର ସମସ୍ତେ ଆଜିଠୁ ଏଇଠି ରାଜୁତି କରିବ। ତମେ ପାତାଳ, ଭୂତଳ, ସାତତଳ ସବୁଥିର ରାଜା ହବ। ସବୁବେଳେ ମୁଁ ତମ ପାଖରେ ରହିବି। ଯେତେବେଳେ ଯେତେବେଳେ ମତେ ଖୋଜିବ, ଯେତେବେଳେ ଯେତେବେଳେ ମତେ ଚାହିଁବ, ମୁଁ ସବୁବେଳେ ତୁମକୁ ଦର୍ଶନ ଦେବି, ତମର ସମସ୍ତ ସଙ୍କଟ ମୋଚନ କରିବି। ମୋର ମା ବାପା ମାନେ ବିଚାର କରିବେ, ବଳିରାଜା ମନ ଭିତରେ କେତେ ବିଶ୍ୱାସ ଥିଲା ଭଗବାନଙ୍କ ପ୍ରତି, ନିଜକୁ ଆଜି ସମର୍ପଣ କରିଦେଲା, ଭଗବାନ ତାର ହେଇଗଲେ। ଆଜ୍ଞା କହୁଥିଲେ ଆପଣମାନଙ୍କୁ ଶ୍ରୁପକାର ଶ୍ରୀ ଶ୍ରୀ ସୁନା ମହାପାତ୍ରଙ୍କ କଥା। ଏ ଭକ୍ତ ସୁନା ମହାପାତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ। ବନ୍ଦିଶାଳାରେ ପଡ଼ି ଜଗନ୍ନାଥଙ୍କୁ ମାଗୁଛନ୍ତି, ମଣିମା, ହେ ବଳିଆର ଭୁଜ, ହେ ନୀଳଶୈଳ, କ'ଣ ମୁଁ ଦୋଷ କଲି? 56 ଭୋଗରୁ ଯାହା ଯେମିତି ପଡ଼ିଯାଉଥିଲା ସବୁଦିନ ଗୋଟେଇକି ଗୁଳା କରିକି ଆପଣଙ୍କୁ ସମର୍ପଣ କରୁଥିଲି, ତାପରେ ମଣିମା ମୁଁ ଖାଉଥିଲି। ମୁଁ କି ଦୋଷ କରିଛି ମହାପ୍ରଭୁ, ମୋତେ ଏଡ଼େ ବଡ଼ ଦଣ୍ଡ ଦେଉଛନ୍ତି ରଜା? ଯଦି ଆପଣ ରକ୍ଷା ନ କରିବେ ଆଉ ମଣିମା ମୋତେ କିଏ ରକ୍ଷା କରିବ? ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ନିଜ ଦୁଃଖ କହିଦେଲେ ଦୁଃଖ ହୁଏ ଅଧା, ମନ କଥା କହିବାରେ କେଉଁ ଅସୁବିଧା। ଛାତି ତଳେ ସବୁ ଦୁଃଖ ଛପେଇ ଦେଇ ଭିତରେ ଭିତରେ ଦିଅ ମାୟା ଲଗେଇ, ତୁମ ମାୟା ବୁଝିବ କି ମରତେ? ଚିନ୍ତା କଲେ ବି ଯେତେ ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ, ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ?
ଆଉ ମହାପ୍ରଭୁ ମୋର ରତ୍ନ ସିଂହାସନ ରହିପାରିଲେନି, ଟଳମଟଳ ହେଲା ରତ୍ନ ସିଂହାସନ। ଭକ୍ତ ଭାବରେ ଡାକୁଛି, ଆଖିରେ ଲୁହ ଗଡ଼େଇ ଡାକୁଛନ୍ତି ସୁନା ମହାପାତ୍ର, ହେ ମଣିମା, ପ୍ରତ୍ୟେକ ଦିନ ଆପଣଙ୍କର ସେବା କରୁଥିଲି, କ'ଣ ଦୋଷ କରିଛି ମୋତେ ଦଣ୍ଡ ଦଉଛ? କିଏ ଆଉ ଉଦ୍ଧାର କରିବ? ମହାପ୍ରଭୁ ମଣିମା ଗଜପତିଙ୍କୁ ସ୍ୱପ୍ନାଦେଶ କଲେ, କହିଲେ ରାଜା, ସୁନା ମହାପାତ୍ର ମୋର ପରମ ଭକ୍ତ, କିଏ କହିଲା ତାକୁ ବାନ୍ଧିକି ନେଇକି ବନ୍ଦିଶାଳାରେ ପୁରେଇବାକୁ? ସେ ପ୍ରତ୍ୟେକ ଦିନ ଭାବରେ ଝଡ଼ି ଯାଇଥିବା ସବୁ ପ୍ରସାଦକୁ ଆଣିକି ମତେ ଦିଏ, ମୋରି ପାଖରେ ଗରୁଡ଼ ପଛପଟେ ସମର୍ପଣ କରେ, ତାପରେ ସେ ତାକୁ ପାଇଦିଏ। ମୁଁ ଆଜିଠୁ ସେଇ ଭୋଗ ଖାଇବି, ମୋର ମନ ହଉଛି, ନହେଲେ ମୁଁ ଏ 56 ପ୍ରକାର ଭୋଗ, ଇଏ ଆଉ 60 ପଉଟି ଭୋଗ ଗ୍ରହଣ କରିବିନି। ଗଜପତିଙ୍କର ନିଦ ଭାଙ୍ଗିଗଲା। ସକାଳ ପାଇଲା ବେଳକୁ କ'ଣ କରିବେ ଗଜପତି, ବିମୂଢ଼ ହେଇଗଲେ ଆଜ୍ଞା। ଯାଇକି ସୁନା ମହାପାତ୍ରଙ୍କୁ କୁଣ୍ଢେଇ ପକେଇଲେ, କହିଲେ ଧନ୍ୟ ସୁପକାର ତମେ, ଧନ୍ୟ ଧନ୍ୟ, ଜଗନ୍ନାଥଙ୍କର ଏଡ଼େ ବଡ଼ ଭକ୍ତ ତମେ, ମହାପ୍ରଭୁ ତମକୁ ସ୍ୱପ୍ନାଦେଶ କରିଛନ୍ତି ତମ ପାଇଁ। ତମେ ପ୍ରତ୍ୟେକ ଦିନ ଯୋଉ ଝଡ଼ି ଯାଇଥିବା ଭୋଗକୁ ଜଗନ୍ନାଥଙ୍କୁ ସମର୍ପଣ କରୁଥିଲ, ଆଜିଠୁ ମୁଁ ସ୍ୱୀକୃତି ପ୍ରଦାନ କରୁଛି, ତମର ଏଇ ଭୋଗ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ରନ୍ଧା ହବ, ସ୍ୱତନ୍ତ୍ର ରନ୍ଧା ହବ। ମୋ ମା ମାନେ ଗଲେ, ମୋ ବାପା ମାନେ ଗଲେ, ଆନନ୍ଦ ବଜାରରେ କେତେବେଳେ ଯଦି ଆପଣଙ୍କର ଭାଗ୍ୟ ଥିବ ଏ ଚଢ଼େଇ ନେଦା ଭୋଗ ଖାଇବେ। ଗୋଟେ ଆଜ୍ଞା ଚଢ଼େଇ ନଦା ଭୋଗ ଯଦି ଖାଇଦେବେ ନା, ଦିନ ଯାକ ତ ପାଣି ପିଉଥିବେ ଆଉ ଏତେ ସ୍ୱାଦ ସିଏ, ଗୁଆ ଘିଅରେ ତିଆରି ହେଇଥିବ, ଭାରି ସ୍ୱାଦିଷ୍ଟ, ଭାରି ଆନନ୍ଦ। ଏ ଚଢ଼େଇ ନଦା ଭୋଗ ଭାଗ୍ୟରେ ଥିଲେ ମିଳେ ଆଜ୍ଞା। ଭକ୍ତ ସୁନା ମହାପାତ୍ରର ଭକ୍ତି ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମନେ ରଖିଛନ୍ତି। ଆଜି ପର୍ଯ୍ୟନ୍ତ ମୋ ମହାପ୍ରଭୁ କାଳିଆ ସାଆନ୍ତ ଚଢ଼େଇ ନେଦା ଭୋଗକୁ ଗ୍ରହଣ କରୁଛନ୍ତି। ମୋ ମା ବାପା ମାନେ ଗଲେ ଆପଣମାନେ ଶ୍ରୀକ୍ଷେତ୍ରରେ ଦର୍ଶନ କରିବେ। କ'ଣ ଥିଲା ସୁନା ମହାପାତ୍ର? ଭୋଗ ନେଇକରି ମହାପ୍ରଭୁଙ୍କୁ ମନ୍ତ୍ର ପଢୁଥିଲା, ତନ୍ତ୍ର ପଢୁଥିଲା ନା ଯନ୍ତ୍ର ପଢୁଥିଲା? କେବଳ ଆମରି କାର୍ଯ୍ୟକ୍ରମ ବିଶ୍ୱାସ ମୂଳେ ଏ ଜଗତ। ନିବେଦନ କରିବି ଆପଣମାନଙ୍କୁ, ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ଦେଖୁଥାନ୍ତୁ ପ୍ରାର୍ଥନା ଟିଭିର ଆମର ବହୁ ଚର୍ଚ୍ଚିତ କାର୍ଯ୍ୟକ୍ରମ ବିଶ୍ୱାସ ମୂଳେ ଏ ଜଗତ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜୟ ଜୟ ଜଗନ୍ନାଥ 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 ରକ୍ଷ ମାଂ।
ଜୟ ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି
ଜୟ।